ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ବନ୍ୟା ପରିସ୍ଥିତି ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ପ୍ରଭାବିତ ଅଞ୍ଚଳ ପାଇଁ 7 ଦିନ ରିଲିଫ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ବାବଦରେ ପ୍ରୌଢ଼ମାନଙ୍କୁ ଦୈନିକ 60 ଟଙ୍କା ଏବଂ 12 ବର୍ଷରୁ କମ୍ ପିଲାଙ୍କୁ ଦୈନିକ 45 ଟଙ୍କା ହିସାବରେ ରିଲିଫ୍ ମିଳିବ। ଗୃହପାଳିତ ପଶୁଙ୍କୁ ମାଗଣାରେ ଚିକିତ୍ସା ଏବଂ ଟିକାକରଣ କରାଯିବ। ତେବେ ସପ୍ତାହକ ମଧ୍ୟରେ କ୍ଷୟକ୍ଷତିକୁ ଆକଳନ କରି ରିପୋର୍ଟ ଦେବାକୁ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବନ୍ୟାରେ 3ଟି ଜିଲ୍ଲାର 7.5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି।
ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର 17ଟି ବ୍ଲକ ଏବଂ 4ଟି ଅର୍ବାନ୍ ଲୋକାଲ ବଡ଼ିଜ୍ ଏବଂ ସର୍ବମୋଟ 903 ଗାଁରେ 7,50,000 ଲୋକ ଏଥିରେ ଏଫେକ୍ଟେଡ଼ ହେଇଛନ୍ତି ଏବଂ 4197ଟି ଘର ପାର୍ସିଆଲି ବା କମ୍ପ୍ଲିଟଲି ଡ୍ୟାମେଜ୍ ହେଇଛି ଏବଂ 50,000 ହେକ୍ଟର ଜମିରେ ଯେଉଁଥିରେ କି ଚାଷ ଥିଲା ସେଇଟା ନଷ୍ଟ ହେଇଛି।